ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖି, ପ୍ଲିଜ୍ ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ମୋ ପୁଅର ଟ୍ୟୁସନ୍ରୁ ଆରମ୍ଭ କରୁଛି, ତାଙ୍କ ଟ୍ୟୁସନ୍ ମ୍ୟାମ୍ଙ୍କ ଘରୁ। ତ ବ୍ଲଗ୍ଟିକୁ ମୋର ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ବହୁତ ଆଗକୁ ଯାଇପାରିବି। ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ମୁଁ ଆଗକୁ ଯିବି।
କ'ଣ ହେଲା? ମୋ ପାଖକୁ କାହିଁ ପଳେଇଲୁ? ସାର୍ଟ କାହିଁ ଟାଣୁଛୁ? ଫଟୋ ଉଠେଇବି? ଏଇଠି ବାବା ଅଙ୍କିତା ଠିଆ ହେଇକି କହିଲେଣି, ମୋ ଫଟୋ ଉଠାଅ। ଆଚ୍ଛା ହଉ। ଅଙ୍କିତା କହୁଛନ୍ତି ମୋ ଫଟୋ ଉଠାଅ। ସୁନ୍ଦରୀଟିଏ ଆଉ ନା।
ଦେଖନ୍ତୁ ଛୁଆ କ'ଣ ହେଉଛନ୍ତି। ଛୁଆ ପୁରା ମ୍ୟାମ୍ଙ୍କ ପାଖରେ ବହୁତ ଖୁସି, ବହୁତ ମସ୍ତି କରୁଛନ୍ତି। ପୁରା ନିଜର ମା ଭଳିଆ ପୁରା ମ୍ୟାମ୍କୁ ଦେଖୁଛନ୍ତି, ଭାବୁଛନ୍ତି ପୁରା ଫ୍ରି ତାଙ୍କ ଘରେ, ମ୍ୟାମ୍ଙ୍କ ଘରେ। ଦେଖନ୍ତୁ ପୁଅ ଟ୍ୟୁସନରୁ ଆସିଲା ବେଳେ କ'ଣ ସବୁ ନେଇକି ଆସିଛି।
ଆରେ ବାବାରେ, ମୋତେ ଟିକେ ଅନେଇଲୁ। ହେଲେ ବାବାଲୋ, ଗୁରିଲାଟେ ଆସିଲା, କେତେ ବଡ଼ ଗୁରିଲା। ପପଲେ, ମୋତେ ଡର ଲାଗୁଛି। ଏ ରାବିଟ୍, ଏଇଟା ଗୋଟେ ରାବିଟ୍ କି କ୍ୟାଟ୍ ମୁଁ ଜାଣିପାରୁନି, ରାବିଟ୍ଟା। ଆଉ ଗୋଟେ କ'ଣ ହେଲା? ପିଚକାରୀ ଆଉ ବେଲୁନ, ୱାଟର ବେଲୁନ ତା ବାପା ନେଇକି ରଖିଥିଲେ। ପଳେଇ ଆସିଲାଣି। ଏ ଚିରି ବାରଟା ଟିକେ ଅନେଇଲୁ ଏଇଟା, ମତେ ଟିକେ ଅନେଇଲୁ, ମତେ ଟିକେ ଅନେଇ ଏଇଟା, ମତେ ଟିକେ। ସେ ଡରୁଛି ତା ବାପାକୁ, ନିଜେ ନେଇକି ଆସିଲା। ଡରୁଛୁ କଣ? ତୁ ତ ନିଜେ ନେଇକି ଆସିଲୁ। ଡରୁଛି। ଆରେ ମତେ ଟିକେ ଅନା। ଗୋଟେ ପିଲା ଡରୁଛି, ବୁଢା ନେଇକି ଆଇଲା, ମୁଁ ଏଇଟାକୁ ନେବି, ପୁଣି ଦେଖିଲା ବେଳକୁ ଡରୁଛି। ଏଇଟାକୁ ସେ ନିଜେ ନେଇକି ହେଇଛି। ଭୂତ ଭଳିଆ ଦେଖାଯାଉଛି।
ଭୂତ ଦେହ କେମିତି ଭୂତ।
ରିଧି ତ ଲଗେଇ ପାରିବନି ନା। ଏଇଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ ମୋ ପୁଅ କ'ଣ କରିଥିଲା। ଟ୍ୟୁସନରୁ ଆସିଲା ପରେ ଆମେ ସେ ଗାଧେଇଥିଲା, ଖାଇକି ଶୋଇପଡ଼ିଥିଲା। ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଉଠିକି ତାର ଶୁଶୁ ଗଲା, ଆସିକି ଏବେ ଖାଉଛି ତାର। କ'ଣ ଖାଉଛି ବାବା? ଭଲରେ କହିଲୁ। ଆଚ୍ଛା।
ଟ୍ୟୁସନ୍ ଗଲି, ଟ୍ୟୁସନ୍ ଆସିଲେ ଗାଧେଇଲି, ଶୋଇଲି, ତାପରେ ନଟିଆ କମେଡି ଦେଖିଲି, ତାପରେ ଗଲି।
ଟ୍ୟୁସନରୁ ଆସିକି ଗାଧେଇଲୁ, ଗାଧେଇକି କ'ଣ ଖାଇଲୁ?
ତାପରେ ପାଣି ପକେଇଲି, ତାପରେ ଖାଇଲି।
ଓହୋ, ଟ୍ୟୁସନରୁ ଆସିକି ଖାଇକି ଶୋଇଲା, ତାପରେ ଉଠିକି ନଟିଆ କମେଡ଼ି ଟିକେ ଦେଖିଲା। ଆକ୍ଚୁଆଲି ନଟିଆ କମେଡ଼ିଟା ମୁଁ ଦେଖୁଥିଲି, ସେ ସେଇଠି ଟିକେ ତା ନିଦ ଭାଙ୍ଗିଗଲା, ଅନେଇଦେଲା। ତାପରେ ଉଠିକି ସେ କହୁଛି, ମୁଁ ଶୁଶୁ କଲି, ପାଣି ପକେଇଲି, ତାପରେ ଆସିକି ଖାଇଲି। ସେଇଆଟି ମୋ ପୁଅ ଏବେ ନିଜେ ନିଜେ ତାର ଶୁଶୁ କରୁଛି, ନିଜେ ନିଜେ ତାର ବାଥରୁମରେ ପାଣି ପକେଇ ଦଉଛନ୍ତି, ଗୋଡ଼ ଧୋଇ ଦଉଛି। ହଁ। ଫୁଟେଇ ଦେବୁ ବାୟାକୁ କଣ୍ଟାରେ, ମରିଯିବ। ଆଚ୍ଛା। ପିକ୍ରେ ଫୁଟେଇକି ତାର ଖାଉଛି। ତ ମୋ ପାଖରେ ଥିଲା ଯେଉଁ ଚଢ଼େଇ ଭଳିଆ ହେଇକି ଏମିତି ଟୁଥପିକ୍ ଟାଇପ୍ର ଯେଉଁ କଣ୍ଟା ଅଛି, ସେଟା ଥିଲା। ତ ସେଇଟା କେଉଁଠି ରହିଛି ବି ମୁଁ ଜାଣିନି। ସେପଟେ ଆମେ ଥିଲାବେଳେ ଚଉଦ୍ୱାର ସାଇଡ଼୍ରେ ସେଟା ସବୁ ଥିଲା, କେଉଁ ପେଟି ଫେଟି ଭିତରେ ପଶିକି ରହିଛି, ଆଉ ସେମିତି ମୋ ପାଖରେ ଏବେ ନାହିଁ। ତ ତାକୁ ସେଥିପାଇଁ ଟୁଥପିକ୍ ଦେଇଛି, ସେ ସେଇଥିରେ ହିଁ ଖାଉଛି। ଫୁଟେଇ ଫୁଟେଇକି ତାର ଛୋଟ ଛୋଟ ପିସ୍ କରିଦେଇଛି, ସେ ଖାଉଛି। ଆଉ ଗ୍ରେପ୍ସ ତ ସେମିତି ଖାଉଛି। ଆଉ ନାଇଁ ବାବା, ଏମିତି ଭଲ ଲାଗୁଛି ଖାଇବା ପାଇଁକା?
ନଟିଆକୁ ମାରୁଛି ସେଇଟା ଦେଖିବୁ ଆଉ।
ନଟିଆ କମେଡ଼ି ଦେଖିବୁ? ମୁଁ ଯେଉଁଟା ଏବେ ଦେଖୁଥିଲି ସେଇଟା କହୁଥିଲି ଦେଖିବୁ? ଆଁ ଆଚ୍ଛା, ଦେନ୍ ଚାଲନ୍ତୁ। ସେ ତାର ଖାଉଛି ଟିକେ। ଏ ବାବା, ସେଟା ଏମିତି ତଳେ ଥୋଇଥିଲୁ, ଏଇଥିରେ ଖାଇବୁ ନା ଅପରିଷ୍କାର ହବ ନା ନାଇଁ? ଥିଲା, ଉଠିକି ଆସିକି ଟିକେ ଗେଲ ହଉଛି ମୋ ପାଖରେ। କେମିତି କ'ଣ କରିବୁ ଲୋ? ଆଉ ଖାଇବୁନୁ? ଶୋଇବୁ? ଆଉ କାଇଁ ଆଉ ଖାଇବାର ନାହିଁ? ଆଉ ଖାଇବୁ ନା ଖାଇବୁନୁ କହ?
ଆଉ ଲାଇଟ୍ ପଡ଼ୁଛି, ଖରାଟା ସେପଟେ ହେଉଛି ତ, ଏଇଟା କାଚଟା ଲାଗିଛି, ସେଥିପାଇଁକା ଲାଇଟ୍ ପଡ଼ୁଛି। ଏପଟକୁ ବୁଲିଯା। ସେ ଘୁଲୁକୁ ଯିବ କାହିଁକି ପାରୁନୁ? ଦେଖନ୍ତୁ, ପୁଅ ଛୋଟ ଲେଟର ସବୁ ଲେଖିଲାଣି। ଏଟା ତ ତାର ମିସିଂ ଲେଟର ଦିଆହେଇଥିଲା।
ମୁଁ ଏଇଟା ଲେଖିଦେଲି, ଏଇଟା ଲେଖିଦେଲି, ଏଇଟା ଲେଖିଦେଲି, ଏଇଟା ଲେଖିଦେଲି, ଏଇଟା ଲେଖିଦେଲି, ଏଇଟା ଲେଖିପାରୁନି।
କାହିଁ ଲେଖିପାରୁନ? କାହିଁକି ଲେଖିପାରୁନ ତମେ?
ମୁଁ ମ୍ୟାମଙ୍କ ପାଖରେ ଲେଖିପାରୁଛି, କିନ୍ତୁ ଘରେ ଲେଖିପାରୁନି।
ଶୁଣନ୍ତୁ ସେ କ'ଣ କହୁଛି। ସେ ମ୍ୟାମ୍ଙ୍କ ପାଖରେ ଲେଖିପାରୁଛି, କିନ୍ତୁ ଘରେ ଲେଖିପାରୁନି। କାହିଁକି ଘରେ କାହିଁକି ଲେଖିପାରୁନ?
ମୁଁ ଗୋଡ଼ କଟିଯିବ।
ଓ, ତାର ଘରେ ଗୋଡ଼ କାଟୁଛି। ଶୁଣନ୍ତୁ ତା କଥା। ଆକ୍ଚୁଆଲି ଛୋଟ ଛୋଟ ଲେଟରଟା ସେ ଲେଖିଲାଣି। ତ ଛୋଟ ଲେଟର ଦେଖନ୍ତୁ, ଏଇଟାକୁ କେମିତି ଲେଖୁଛି, ମାନେ ଭିତରେ ପୂରେଇ ଦେଉଛି। ବେଳେବେଳେ ଠିକ୍ ଲେଖୁଛି, ବି ଲେଖିଛି। ଦେଖନ୍ତୁ, ଏଠି ତାର ମ୍ୟାମ୍ଙ୍କ ପାଖରେ ଏମିତି ଲେଖୁଛି, କିନ୍ତୁ ଘରେ ଲେଖିଲା ବେଳକୁ ଲେଖୁନି, ଡରୁଛି ଟିକେ। କ'ଣ ତାକୁ କଷ୍ଟ ଲାଗୁଛି କି କ'ଣ ମୁଁ ଜାଣିନି। ଏଇଟା ସବୁ ଆଫ୍ଟର ଲେଟର ଲେଖୁଥିଲା, ଏଇଟା ସବୁ ମିସିଂ ଲେଟର ଦେଇଥିଲେ ମ୍ୟାମ୍ ତାର, ସେ ଲେଖୁଛି। 1 ଟୁ 60 ଯାଏଁ ଲେଖିଲାଣି। ତ ଆଉ ଆଜି ଆଉ କ'ଣ କହିବି? ଆଜି ଯାହା ଯେମିତି ଆମର ବ୍ଲଗ୍ ରହିଲା, ଦେଖେଇଲି ତ ଯେଉଁ ଲେଖିଥିଲା ତାର। ତ ଆଜି ସେମିତି ତ ବେଶୀ ବ୍ଲଗ୍ ନାହିଁ, ଯାହା ଯେମିତି ବ୍ଲଗ୍ ବନେଇ ଭିଡ଼ିଓ କଲାବେଳକୁ ଖାଲି ପାଟି କରିବ ଯେ ବିରକ୍ତି ଲାଗୁଛି। ତ ଯାହା ଯେମିତି ଭିଡ଼ିଓ ବନେଇଛି, ତ ଆଜି ଆଉ ବେଶୀ କିଛି କହୁନି। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।